ବାପାଙ୍କ ଶେଷ ଇଚ୍ଛା, ଇମୋସନାଲ କାହାଣୀଟିଏ। ବାହାରେ ରହୁଥିବା ତିନି ପୁଅଙ୍କୁ ମେସେଜ ପଠାଇଦେଲେ ଗୋବିନ୍ଦ ବାବୁ, ଆଉ ପ୍ରତୀକ୍ଷା କଲେ ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ। ମେସେଜଟି ଥିଲା ଏହିପରି: ପିଲେମାନେ, ପୁଣି ଥରେ ମୁଁ ବିବାହ କରିବାକୁ ମନସ୍ଥ କରିଛି। ତୁମମାନଙ୍କର ମତାମତ ଆବଶ୍ୟକ। ଚଳିତ ମାସ ଶେଷ ରବିବାର ଦିନ ତୁମେମାନେ ଯଦି ଘରକୁ ଆସିପାରନ୍ତ, ତେବେ ଏକାଠି ବସି କିଛି ଗୋଟାଏ ନିଷ୍ପତ୍ତି ନେଇପାରିବା ସହ ବିବାହ ଉତ୍ସବ ପାଳନ ଉପରେ ଆଲୋଚନା କରିପାରନ୍ତେ। ଶୁଭାଶିଷ ସହ ତୁମ ବାପା। ଗୋବିନ୍ଦ ବାବୁ ଗତ 2 ବର୍ଷ ହେବ ବିପତ୍ନୀକ ଭାବେ ଜୀବନ କାଟୁଛନ୍ତି। ବୟସ ଏବେ 70। ଶରୀର କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ରାଜଧାନୀର କୋଳାହଳମୟ ପରିବେଶରେ ସତେ ଯେମିତି ସେ ନିର୍ବାସିତର ଜୀବନ କାଟୁଛନ୍ତି ନିଜ ଘର ଭିତରେ। ତିନି ପୁଅଙ୍କ ପାଇଁ ସମସ୍ତ ଆଧୁନିକ ଚଳନି ସୁବିଧା ଥିବା ବଡ଼ ଘରଟିଏ ନିର୍ମାଣ କରିଥିଲେ ଗୋବିନ୍ଦ ବାବୁ। କିନ୍ତୁ କିଏ ଜାଣିଥିଲା ସେଇ ଘରଟି ତାଙ୍କ ପାଇଁ ଦିନେ ଜେଲ୍ ଭଳି ପ୍ରତୀୟ ହେବ ବୋଲି। ତିନି ପୁଅ ନିଜ ନିଜ କର୍ମସଂସ୍ଥାନରେ ଓଡ଼ିଶା ବାହାରେ। 2 ବର୍ଷ ତଳେ ମା ଶୁଦ୍ଧିକ୍ରିୟାକୁ ଆସିଥିଲେ ଓ ବର୍ଷକ ପରେ ପ୍ରଥମ ଶ୍ରାଦ୍ଧବାର୍ଷିକକୁ। ନା ପୁଅ ନା ବୋହୂ କେହି ବି ଥରୁଟିଏ ପଚାରିଲେନି ଯେ ବାପା ତୁମେ କେମିତି ଅଛ, ଆଉ ସାଥିରେ ନେଇଯିବା ତ ବଡ଼ କଥା। ହଁ, ପ୍ରଥମ ଶ୍ରାଦ୍ଧବାର୍ଷିକକୁ ଆସିଥିବା ବେଳେ ବଡ଼ ପୁଅ ବାପାଙ୍କୁ ନିଜ ସହ ବାଙ୍ଗାଲୋର ନେଇଯିବାକୁ ଅନୁରୋଧ କରିଥିଲା। କିଛିଦିନ ବାହାରେ ବୁଲି ଆସିଲେ ମନ ଭଲ ଲାଗିବ ବୋଲି ବାପାଙ୍କୁ ବୁଝାଇଥିଲା। ଗୋବିନ୍ଦ ବାବୁ କିଛି ଉତ୍ତର ଦେବା ପୂର୍ବରୁ ବଡ଼ ବୋହୂ ଆଖିଠାରରେ ବଡ଼ ପୁଅକୁ ନିଜ ଶୋଇବା ଘରକୁ ଡାକିନେଇ ଯାହା ସବୁ କହିଲା, ତାହା ଶୁଣି ଗୋବିନ୍ଦ ବାବୁ ବାଙ୍ଗାଲୋର ଯିବା କଥା ମନରୁ ପୋଛିଦେଲେ। ବଡ଼ ବୋହୂ ପୁଅକୁ ପ୍ରଶ୍ନ କରିଥିଲା ଯେ ବାପାଙ୍କୁ ବାଙ୍ଗାଲୋର ନେବା ପୂର୍ବରୁ କିଛି ଭାବିଛ ନା ନାହିଁ? ତିନି ବଖରା ଘର ଭିତରେ ଗୋଟିଏ ଆମର ଶୋଇବା ଘର, ଦ୍ୱିତୀୟଟି ପିଲାଙ୍କ ପଢ଼ା ଘର, ଆର ଘରେ ତ ମୋ ବାପା ରହୁଛନ୍ତି। ତୁମ ବାପା ଗଲେ ରହିବେ କେଉଁଠି? ବଡ଼ ପୁଅ ଉତ୍ତର ଦେଇଥିଲା, ତୁମ ବାପା ଓ ମୋ ବାପା ଗୋଟିଏ ଘରେ ରହିଯିବେ, ଅସୁବିଧା କ'ଣ? ବଡ଼ ବୋହୂ ଚିହିଁକି ଉଠିଲା, କହିଲା, ତୁମ ବାପାଙ୍କ ସହ ମୋ ବାପା ରହିପାରିବେନି, ତାଙ୍କ ପ୍ରାଇଭେସି ନଷ୍ଟ ହେବ। ବଡ଼ ପୁଅ ଏହାର କିଛି ପ୍ରତିକ୍ରିୟା ପ୍ରକାଶ କରିବା ପୂର୍ବରୁ ଗୋବିନ୍ଦ ବାବୁ ତାକୁ ଡାକି ଆଣିଲେ। କିଛି ନ ଶୁଣିଥିବାର ଅଭିନୟ କରି କହିଲେ, ନାଇଁରେ, ଏବେ ମୁଁ ଯାଇପାରିବିନି, ମୋର ଗୁଡ଼ାଏ କାମ ଅଛି, ସୁବିଧା ହେଲେ ତୋତେ ଖବର ଦେବି। ଗୋବିନ୍ଦ ବାବୁ ଚାହୁଁନଥିଲେ ତାଙ୍କ ପାଇଁ ପୁଅ ବୋହୂ ମଧ୍ୟରେ ମନୋମାଳିନ୍ୟ ହେଉ। ମଝିଆ ପୁଅ ରାଉରକେଲାରେ ରୁହେ, ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଛି। ପତ୍ନୀ ଥିବାବେଳେ ତାଙ୍କୁ ନେଇ ସେ ଥରୁଟିଏ ରାଉରକେଲା ଯାଇଥିଲେ। ସେଠି ତାଙ୍କର ଦେହ ହଠାତ୍ ଅସୁସ୍ଥ ହୋଇଗଲା। ଛାତିରେ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଗଲେ। ପରୀକ୍ଷାରୁ ଜଣାପଡ଼ିଲା ଯେ ବ୍ଲକେଜ୍ ଅଛି। ବାଇପାସ୍ ସର୍ଜରୀ କରିଦେଲେ ଭଲ ବୋଲି ଡାକ୍ତର ପରାମର୍ଶ ଦେଲେ। ପୁଅ ବୁଝିଲା ଯେ ଏଥିପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ସପ୍ତାହକ ପରେ ଅପରେସନ କରାଇଦେବାକୁ ପୁଅ ନିଷ୍ପତ୍ତି ନେଇଥିଲା। ମାତ୍ର ମଝିଆ ବୋହୂର ପ୍ରଶ୍ନର ଉତ୍ତର ତା ପାଖରେ ନଥିଲା। ବୋହୂର ପ୍ରଶ୍ନ ଥିଲା, ଏତେ ଟଙ୍କା କେଉଁଠୁ ଆଣିବ? ପୁଅ ତତ୍କ୍ଷଣାତ୍ ନିଜ ଫିକ୍ସଡ ଡିପୋଜିଟ୍ ମ୍ୟାଚ୍ୟୁର କଥା ପତ୍ନୀଙ୍କୁ ମନେ ପକେଇଦେଲେ। ତାତ୍ସଲ୍ୟ କରି ବୋହୂ କହିଲା, ସାବଧାନ, ସେଥିରେ ଯଦି ହାତ ମାରିବ ମୋତେ ଚିହ୍ନିବ। କାହିଁ ଅନ୍ୟ ଦୁଇ ଭାଇ କୁଆଡ଼େ ଗଲେ କି? ସେମାନେ ତ ବଡ଼ ବଡ଼ ସହରରେ ରହୁଛନ୍ତି, ସେଠିକି ବାପାଙ୍କୁ ପଠାଇ ଦଉନ। କଥାକୁ ଆଗକୁ ବଢ଼ାଇବାକୁ ଦେଇନଥିଲେ ଗୋବିନ୍ଦ ବାବୁ। ଭୁବନେଶ୍ୱରରେ ସେ ତାଙ୍କ ଡାକ୍ତର ବନ୍ଧୁ ଅବିନାଶ ସହ ପରାମର୍ଶ କରିବେ। ଯଦି ଆବଶ୍ୟକ ପଡ଼େ ସେ ଭୁବନେଶ୍ୱରରେ ଅପରେସନ କରାଇନେବେ ବୋଲି ପୁଅ ବୋହୂଙ୍କୁ ବୁଝାଇଦେଲେ। ତା ପରଠାରୁ ସେ କେବେ ଆଉ ରାଉରକେଲା ଯାଇନାହାନ୍ତି। ଭୁବନେଶ୍ୱର ଫେରିବା ପରେ ପତ୍ନୀ ତାଙ୍କୁ ବସାଇ ଦେଇନଥିଲେ। ଭଲ ହାର୍ଟ ସ୍ପେଶାଲିଷ୍ଟକୁ ଦେଖାଇବାକୁ ବାରମ୍ବାର କହିବା ପରେ ସେ ବାଇପାସ୍ ଅପରେସନ କରାଇନେଲେ। ଅପରେସନ ସମୟରେ ସେ ତାଙ୍କର କୌଣସି ପୁଅମାନଙ୍କୁ ଖବର ଦେଇନଥିଲେ। କେବଳ ପତ୍ନୀ ହିଁ ତାଙ୍କ ସହ ରହିଥିଲେ। ପରେ ପୁଅମାନେ ଜାଣିକି କେହି ବି ପଚାରିନଥିଲେ ଯେ ବାପା ତାଙ୍କ ଅପରେସନ ସମ୍ପର୍କରେ କାହିଁକି ସେମାନଙ୍କୁ କିଛି କହିଲେ ନାହିଁ। ସାନ ପୁଅ ଦିଲ୍ଲୀରେ ରୁହେ। ମାଆର ଦେହାନ୍ତ ହେବା ପରଠାରୁ ଥରୁଟିଏ ବି ସେ ବାପାର ଭଲ ମନ୍ଦ କଥା ପଚାରି ନାହିଁ। ଥରେ ଦୁଇଥର ଗୋବିନ୍ଦ ବାବୁ ଫୋନ୍ କରିଥିଲେ। ସେପଟୁ ଉତ୍ତର ଆସିଥିଲା ଯେ ସେ ବ୍ୟସ୍ତ ଅଛି, ପରେ ଫୋନ୍ କରିବ। ମାତ୍ର କେବେ ହେଲେ ସେପଟୁ ଆଉ ଫୋନ୍ ଆସିନାହିଁ। ମାଆର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆସିଥିବା ବେଳେ ପ୍ରସ୍ତାବ ଦେଇଥିଲା ଯେ ଭୁବନେଶ୍ୱରରେ ଥିବା ତିନି ମହଲା ଘରର ଗୋଟିଏ ମହଲା ତ ତା ଭାଗରେ ପଡ଼ିବ, ସେ ତାକୁ ଭଡ଼ାରେ ଲଗାଇବ ଓ ବାପା ପ୍ରତି ମାସରେ ଘରଭଡ଼ା ଟଙ୍କା ତା ପାଖକୁ ପଠାଇବେ। ସାନ ପୁଅର ପ୍ରସ୍ତାବକୁ ଅନ୍ୟ ଦୁଇ ଭାଇ ସଙ୍ଗେ ସଙ୍ଗେ ସମର୍ଥନ କରିଥିଲେ। ସେମାନଙ୍କ ଭାଗକୁ ଭଡ଼ା ଲଗାଇ ଦେବାକୁ ବାପାଙ୍କୁ କହିବାକୁ ଟିକିଏ ବି ଲଜ୍ଜା ଅନୁଭବ କରିନଥିଲେ ତିନି ଭାଇ। କେହି ଜଣେ ବି ଭାବିନଥିଲେ ଯେ ତିନି ମହଲା ଯାକ ଭଡ଼ା ଲଗେଇଦେଲେ ବାପା ରହିବେ କେଉଁଠି? ବଡ଼ ପୁଅ ବାପାଙ୍କ ମେସେଜ ପାଇ ନିଜ ପତ୍ନୀଙ୍କୁ ତାହା ଦେଖାଇଲା। କଟାକ୍ଷ କଲା ବଡ଼ ବୋହୂ, ଛି ଛି, ଏମିତି ସଂସ୍କାର ରହିଛି ତୁମ ଘରେ? 70 ବର୍ଷରେ ବାହା ହେବାକୁ ତୁମ ବାପା ଏତେ ଉଚ୍ଛନ୍ନ? ବଡ଼ ପୁଅ କିଛି ଉତ୍ତର ଦେଇନଥିଲା।
ମଝିଆ ଭାଇକୁ ଫୋନ୍ କଲା। ପଚାରିଲା, ବାପା କିଛି ମେସେଜ ପଠେଇଛନ୍ତି କି? ମଝିଆ ଭାଇ ହସି ହସି କହିଲା, ଭାଇ, ଆର ବର୍ଷକୁ ନୂଆ ଭାଇ କି ଭଉଣୀ ଦେଖିବାକୁ ପ୍ରସ୍ତୁତ ହେଇଯାଅ। ଛି ଛି, ଏ ବୟସରେ ବାପା ଏମିତି କରିବେ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲେ। କନଫରେନ୍ସିଂରେ ସାନ ଭାଇ ବି ଯୋଡ଼ି ହେଇଗଲା ସେମାନଙ୍କ ସହ। ସାନ ଭାଇ ହାତରୁ ଫୋନ୍ ଛଡ଼ାଇ ନେଇ ସାନ ବୋହୂ କହିଲା, ବେଦୀରେ ନୂଆ ବୋହୂଙ୍କୁ ବନ୍ଧାଇବା ପାଇଁ ମୁଦି କି ଚୁଡ଼ି ଆଗୁଆ କିଣି ରଖିଦିଅ, ସୁନା ଦାମ ବଢ଼ି ବଢ଼ି ଯାଉଛି। ଶେଷରେ ତିନି ଭାଇ ନିଷ୍ପତ୍ତି ନେଲେ ଶେଷ ଶନିବାର ଦିନ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ଘରକୁ ନ ଯାଇ ହୋଟେଲରେ ରହିବେ ଓ ତା ପରଦିନ ସକାଳୁ ଏକ ସଙ୍ଗେ ଘରକୁ ଯିବେ। ରବିବାର ସକାଳୁ ତିନି ଭାଇ ବାହାରି ପଡ଼ିଲେ ନିଜ ଘରକୁ। କିଏ କ'ଣ ବାପାଙ୍କୁ କହିବ ତାହା ମନେ ମନେ ଭାବୁଥାନ୍ତି। ବୃଦ୍ଧକାଳେ ଏ ରସିକିଆ ବୁଦ୍ଧି ଛାଡ଼ି ଭଗବତ ଚିନ୍ତା କରିବାକୁ ବାପାଙ୍କୁ ପରାମର୍ଶ ଦେବେ ବୋଲି ମନସ୍ଥ କରିସାରିଥାନ୍ତି। ଘର ଆଗରେ ତିନି ଭାଇ ପହଞ୍ଚିଗଲେ। ଆମ୍ବୁଲାନ୍ସ ଗାଡ଼ିଟିଏ ଘର ଆଗରେ ଦେଖି ଚମକି ପଡ଼ିଲେ ସଭିଏଁ। ତରତର ହୋଇ ଘର ଭିତରକୁ ପଶିଗଲେ। ତଳ ମହଲାର ଗୋଟିଏ ଘରେ ବାପା ଶୋଇଥାନ୍ତି। ଭେଣ୍ଟିଲେଟର ଲାଗିଥାଏ। ଦୁଇ ଜଣ ନର୍ସ ପାଖରେ ବସିଥାନ୍ତି। ଜଣେ ଡାକ୍ତର ବାପାଙ୍କ ଚିକିତ୍ସା କରୁଥାନ୍ତି। ବାପା ଜୁଳୁଜୁଳୁ ହୋଇ କେବଳ ଦେଖୁଥାନ୍ତି, କଥା କହିପାରୁନଥାନ୍ତି। ଦୁଇ ଆଖିରୁ କେଇ ବୁନ୍ଦା ଲୁହ ଝରି ପଡ଼ିଥିଲା। ତିନି ଭାଇ କିଛି ବୁଝିପାରୁନଥାନ୍ତି, ବାପାଙ୍କର ଏ ଅବସ୍ଥା କ'ଣ? ପରିଚୟ ଜାଣିବା ପରେ ଡାକ୍ତର ବାବୁ ତିନି ଭାଇଙ୍କୁ ଆଉ ଏକ କୋଠରୀକୁ ଡାକିନେଲେ ଓ ସବୁ କଥା ଗୋଟି ଗୋଟି କରି କହିଲେ। ଗୋବିନ୍ଦ ବାବୁଙ୍କୁ ଫୁସ୍ଫୁସ୍ କର୍କଟ। ଗତ 4 ମାସ ତଳେ ଏହା ଜଣାପଡ଼ିଲା। ସବୁ ଚିକିତ୍ସା ବିଫଳ। ଯେଉଁଦିନ ସେ ଜାଣିଲେ ଯେ ତାଙ୍କର ଆଉ ଅତି ବେଶୀରେ 15 ଦିନ ଆୟୁଷ ଅଛି, ସେହିଦିନ ସେ ତୁମ ପାଖକୁ ମେସେଜ ପଠାଇଲେ। କାଳେ ତୁମେମାନେ ଆସିବ କି ନାହିଁ ବୋଲି ନିଜ ପୁନର୍ବିବାହ ମିଛ କଥା ଲେଖିଥିଲେ। ତୁମମାନଙ୍କୁ ଦେଖିବା ହେଉଛି ତାଙ୍କର ଶେଷ ଇଚ୍ଛା। କସ୍ତୁରବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ତାଙ୍କୁ ମାଗଣାରେ ଚିକିତ୍ସା କରୁଛୁ। ସେ ତାଙ୍କର ଏହି ଘରଟିକୁ ଟ୍ରଷ୍ଟକୁ ଦାନ କରିଦେଇଛନ୍ତି। ତାଙ୍କର ଦେହାନ୍ତ ପରେ ଏହା ମଧ୍ୟ ଏକ ଦାତବ୍ୟ ଚିକିତ୍ସାଳୟରେ ପରିଣତ ହୋଇଯିବ। ଚିକିତ୍ସାଳୟ ନ ଯାଇ ଏହିଠାରେ ତାଙ୍କର ଚିକିତ୍ସା ହେଉ ବୋଲି ସେ ଇଚ୍ଛା ପ୍ରକଟ କରିବା ପରେ ଆମେ ଏଇଠି ତାଙ୍କୁ ଚିକିତ୍ସା କରୁଛୁ। ଭଲ ହେଲା ତୁମେ ସବୁ ଭାଇମାନେ ଆସିଯାଇଛ। ବାପାଙ୍କୁ ଶେଷ ଦର୍ଶନ କରିଦିଅ। ବୋହୂ ଓ ନାତି ନାତୁଣୀମାନେ ଆସିଥିଲେ ସେ ଅଧିକ ଖୁସି ହୋଇଥାନ୍ତେ। ସାର୍, ଶୀଘ୍ର ଆସନ୍ତୁ। ନର୍ସଙ୍କ କଥାରେ ଗୋବିନ୍ଦ ବାବୁଙ୍କୁ ବେଡ୍ ନିକଟକୁ ଦୌଡ଼ିଗଲେ ଡାକ୍ତର ବାବୁ, ଆଉ ପଛେ ପଛେ ତିନି ଭାଇ। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।